ଅସ୍ତରଙ୍ଗରେ ରୁରାଲ୍ ଏରିଆ ହେଉଛି, ଏଥିପାଇଁ ସ୍ପେସିଫିକ୍ ଆଉ କିଛି କରାଯାଇ ପାରୁନାହିଁ। ତ ଆମେ ଯେହେତୁ ଦୁର୍ଗା କ୍ଲବ୍ ତାକୁ ଆୟୋଜନ କରୁଛି ଏବଂ ସେମାନେ ସମସ୍ତଙ୍କର ସହାୟତା ଲୋଡ଼ିଛନ୍ତି। ଆମ ପ୍ରଶାସନିକ ଥିଲେ, ଆମର ଆଇସିଙ୍କର ପ୍ରତିନିଧି, ମେଡ଼ିକାଲ ଅଫିସର ସମସ୍ତେ ଯୋଗ ଦେଇଥିଲେ ଏବଂ ସମସ୍ତେ ନିଜ ନିଜର ସଚେତନତା ମତାମତ, କେମିତି ଆମେ ଛୋଟ ଜାଗାରେ, ଯେହେତୁ ଏ ବର୍ଷ କୋଭିଡ଼ କଟକଣା ନାହିଁ, ଲୋକ ସମାଗମ ଅଧିକା ହେବ, କେମିତି ନିୟନ୍ତ୍ରଣ କରାଯାଇପାରିବ, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟ, ଏସବୁ ଜିନିଷକୁ ଧ୍ୟାନ ରଖି ବ୍ୟବସ୍ଥା କରାଯିବ।
Thank you.
ଯେ ବିଗତ 2 ବର୍ଷ କୋଭିଡ଼ କଟକଣା ପରେ ଏ ବର୍ଷ ଆମର 54ତମ ମା ଦୁର୍ଗାଙ୍କର ପୂଜା, ଅସ୍ତରଙ୍ଗ ଅଞ୍ଚଳର ଯେଉଁ ଗଣପର୍ବ, ଆକୁ ବହୁ ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ଆମର ଆଜି ପ୍ରଥମ ପ୍ରସ୍ତୁତି ବୈଠକ ଥିଲା। ଏଥିରେ ଆମ ବ୍ଲକ ପ୍ରଶାସନର ସମସ୍ତ ଅଫିସିଆଲ, ତହସିଲଦାର, ପୋଲିସ, ଫାୟାର ଅଫିସର ସମସ୍ତଙ୍କୁ ନେଇ ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଥିଲେ, ଏଥିରେ ଉପସ୍ଥିତ ଥିଲେ। ଏବଂ ଏଇ ଯେଉଁ ପୂଜା ପାଇଁ ସମସ୍ତଙ୍କର ଆମ ପାଇଁ ସହଯୋଗ ରହିବ ଏବଂ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ, ଲୋକମାନେ ଶୃଙ୍ଖଳାର ସହକାରେ ଆସି ଏଠି ମାଆଙ୍କ ଦର୍ଶନ କରିକି ଯାଇପାରିବେ, ତାହା ପାଇଁ ସବୁ ଡିପାର୍ଟମେଣ୍ଟ ଆମକୁ ପ୍ରସ୍ତୁତି ଦେଇଛନ୍ତି ଏବଂ ସହଯୋଗ କରିବା ପାଇଁ କଥା ଦେଲେ ଏବଂ ଗୋଟେ ଭଲ ବାତାବରଣରେ ଆମର ଏଇ ପୂଜାର ଯେଉଁ ପ୍ରସ୍ତୁତି ବୈଠକଟା ଆଜି ଶେଷ ହୋଇଛି। ନାଇଁ, ଏଟା ତ ମନୋରଞ୍ଜନ ପାଇଁ ଆମର ଯେମିତି ଯାହା ଚିରଚରିତ ପରମ୍ପରା ଆମର ରହିଛି, ଯେଉଁଟା ଆମର ଯାତ୍ରାପାର୍ଟି ଆସେ, ଓଡ଼ିଶାର ସୁନାମଧନ୍ୟ ଗଣନାଟ୍ୟ, ଯେଉଁକି ବର୍ତ୍ତମାନ ଏକ ନମ୍ବର ଅଛି ତୁଳସୀ ଗଣନାଟ୍ୟ, ସେଇଟା ଆମର 6 ତାରିଖରୁ, 6/10ରୁ ଆରମ୍ଭ ହୋଇକି 10/10 ପର୍ଯ୍ୟନ୍ତ ଚାଲିବ। ତା ସାଙ୍ଗରେ ଦଶହରା ଦିନ ବି ଆମର ଗୋଟେ ଡ୍ୟାନ୍ସ ଧମାକା କାର୍ଯ୍ୟକ୍ରମ ଅଛି। ଅଷ୍ଟମୀରେ ଗୋଟେ ଭଜନ ସନ୍ଧ୍ୟା ବି ରହିଛି। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଦର୍ଶକମାନେ, ଏ ଅଞ୍ଚଳର ଲୋକମାନେ ଭରପୁର ମନୋରଞ୍ଜନ କରିବେ ଏବଂ ତା ପାଇଁ ଆମେ ସବୁବେଳେ ଚେଷ୍ଟିତ ଏବଂ ପ୍ରୟାସ ଜାରି ରଖୁଛୁ।